କାନ୍ଦିବୁନି ତ, ଯଦି ଦେଲେ କାନ୍ଦିବୁ ତ।
ଭାରତ ମାତା, ପରମ ପୂଜନୀୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ଆଜି ଯାହାଙ୍କ ପାଇଁ ଆମେ ସମସ୍ତେ ବସିଛେ, ତାଙ୍କ ନାଁ ହେଉଛି ଭାରତର ଯିଏ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଉତ୍ତରଦାତା ଭାବରେ ଯିଏ ଦ୍ୱିତୀୟ ରାଷ୍ଟ୍ରପତି ହେଲେ, ସେ ହେଲେ ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାଙ୍କର ଦିବସ ପାଇଁ ଆଜି ସମସ୍ତେ ଆମେ ଏକାଠି ଗୁରୁ ଦିବସ ରୂପେ ପାଳନ କରୁଛୁ। କେବଳ ସରସ୍ୱତୀ ଶିଶୁ ମନ୍ଦିର ନୁହଁ, ଆଜିର ଏହି ଗୁରୁ ଦିବସ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି। ଗୁରୁ ଦିବସ ପାଳନ ଅବସରରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନୀ ସବୁ ବିଦ୍ୟାଳୟରେ ଆଲୋଚନା କରାଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ମାନ୍ଦ୍ରାଜର ତିରୁଭାଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆମେ ସମସ୍ତେ ଜାଣିଛେ, ବହିରେ ବି ଲେଖା ହେଇଛି। ତାଙ୍କର ବାପା ହେଉଛନ୍ତି ଜଣେ ପୁରୋହିତ।
एकं ନିତ୍ୟं ବିମଳम् ଅଚଳं ସର୍ବଧୀ ସାକ୍ଷିଭୂतं ଭାବାତୀତଂ ତ୍ରିଗୁଣସହିତଂ ସଦ୍ଗୁରୁं तं ନମାମି। ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛେ, ପ୍ରତ୍ୟେକ ଦିନ ଗୁରୁଙ୍କ ପ୍ରତି ପ୍ରଣାମ କରୁଛେ, ଗୁରୁଙ୍କୁ ନମସ୍କାର କରୁଛେ, ଭକ୍ତି ପୂର୍ବକ ତାଙ୍କର ଚରଣ କମଳରେ ଆମେ ମଥାନତ କରୁଛେ। ସେଇଥିପାଇଁ କୁହାଯାଇଛି ଗୁରୁପଦ ପଙ୍କଜ ରେଣୁ, ମାନେ ସବୁ ଶୁଭ ମଙ୍ଗଳର କାରଣ ହେଲା ଗୁରୁଙ୍କର ପଦ ପଙ୍କଜ ରେଣୁ। ଗୁରୁଗୃହ ଗଏ ପଢ଼ନ ରଘୁରାଇ, ଅଳ୍ପ କାଲ ସୋ ବହୁ ବିଦ୍ୟା ପାଏ। ସ୍ୱୟଂ ଭଗବାନ ମଧ୍ୟ ସେଇ ଗୁରୁଙ୍କ ଘରକୁ ଯାଇକିରି ବା ଗୁରୁଙ୍କର ଆଶ୍ରମରେ କଣ କରିଥିଲେ?
ନା ବିଦ୍ୟା ଅଧ୍ୟୟନ କରିଥିଲେ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଶିଖିବା ପାଇଁକି ଆମକୁ ଜଣେ ଯିଏ ଆମକୁ ଶିଖେଇଲା, ସେ ହେଉଛି ବାସ୍ତବ କଥା ହେଲା, ଯିଏ ଆମକୁ ଜୀବନରେ କୌଣସି କଥା ଶିକ୍ଷା ଦେଲା, କୌଣସି ଭଲ କଥା ଉପଦେଶ ଶିକ୍ଷା ଦେଲା, ସେ ହେଲା ହେଉଛି ଆମର ଗୁରୁ। ଜନ୍ମଲାଭ କରିଥିଲେ। ତାଙ୍କ ନାଁ ଆମେ ସମସ୍ତେ ଜାଣିଛେ, ଡକ୍ଟର ସର୍ବାପଲ୍ଲୀ ରାଧାକୃଷ୍ଣ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଡ୍ରାସ ନିକଟବର୍ତ୍ତୀ, ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବାପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ବିଧାତା। ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ଗୁରୁ ଆଲୋକରେ ଆଲୋକିତ ହୋଇ, ଗୁରୁ ଆଲୋକରେ ଆଲୋକିତ ହୋଇ, ହୋଇବୁ ଜଗତ ଜିତା। ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ଗୁରୁ ଆଲୋକରେ ଆଲୋକିତ ହୋଇ, ଗୁରୁ ଆଲୋକରେ ଆଲୋକିତ ହୋଇ, ଜଗତ ଜିତା, ହୋଇବୁ ଜଗତ ଜିତା।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ବରେଣ୍ୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଦୁଇଟି ଅକ୍ଷରର ସମାରୋହକୁ ନେଇ ଗଠିତ। ଗୁ ହେଉଛି ଅନ୍ଧକାର, ଗୃ ହେଉଛି ଜ୍ଞାନ। ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ଦେଇ ଜ୍ଞାନ ଦେଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ଗୁରୁ ଆମର ପ୍ରଥମ ଗୁରୁ ହେଲେ ପିତାମାତା, ଦ୍ୱିତୀୟତଃ ଗୁରୁ ହେଲେ ଯିଏ ଆମକୁ ଶିକ୍ଷା ଦେଇଥାନ୍ତି। ଆମେ ଯାହା କଥା କହୁଛେ, ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ 1888 ମସିହା ତାମିଲନାଡୁର ତିରୁଚିରାପଲ୍ଲୀ ନଗରର ସର୍ବପଲ୍ଲୀ ଗ୍ରାମରେ ହୋଇଥିଲା। ସେ ଭାରତର ଦ୍ୱିତୀୟତମ ରାଷ୍ଟ୍ରପତି ଥିଲେ। ତାଙ୍କର ଆଦେଶ ଅନୁସାରେ ଆମେ ଏହି ଅବସରକୁ ପାଳନ କରୁଛୁ।
ଶରଣାଗତ କିଙ୍କର ମନି ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ହୃଦ କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ପରମ ବ୍ରହ୍ମ ପରାତ୍ପର ବେଦ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମନବାସନ ଅଙ୍କୁଶ ହେ, ନରତ୍ରାଣ ହେତୁ ହରି ଚାକ୍ଷୁଷ ହେ।
କୋଉଠୁ ଖାଇବ ନାହିଁ ତମେ। ପୁଣି ତା ଆର ଦିନ ଗୁରୁଜୀ ପଚାରିଲେ, କ'ଣ ଆଜି ଖାଇଲ? ଆଜି ପୁଣି ଖାଇଲ ନା? ମୁଁ ଗାଈଙ୍କର ଯୋଉ କ୍ଷୀର ତାକୁ ଖାଇଦେଇଛି, ଗାଈ କ୍ଷୀର ଦୁଇଁକିରି ପିଇ ଦେଇଛି। ନାଇଁ ନାଇଁ ନାଇଁ, ଗାଈଙ୍କ କ୍ଷୀର ହେଲା ବାଛୁରୀଙ୍କର, ତମେ ପିଇବ ନାହିଁ। କ'ଣ କରିବେ? ସେଠୁ ବାଧ୍ୟ ହେଇକିରି କହିଲେ, ନା ହଉ, ଗୁରୁଜୀ କହୁଛନ୍ତି ମାନେ ଗୁରୁଜୀଙ୍କ କଥା ମାନିବେ। ତେଣୁ ସେ ପୁଣି ତା ଆର ଦିନ ଗୁରୁଜୀ ପଚାରିଲେ, କ'ଣ ଆଜି ଖାଇଲ? ନା, ତୁ ବାଛୁରୀ ଖାଇସାରିଲା ପରେ ତା ମୁହଁରେ ଯେଉଁ ଫେଣ ଲାଗିଥାଏ କ୍ଷୀରର, ମୁଁ ତାକୁ ଖାଇଛି। ନା ନାଇଁ ନାଇଁ, ତାକୁ ବି ଖାଇବ ନାହିଁ। ଏମିତି କ'ଣ କଲେ? ତା ପରଦିନ ସେସବୁ କ'ଣ କଲେ? ତା ପରଦିନ ଆଉ ସନ୍ଧ୍ୟାବେଳକୁ ଉପମନ୍ୟୁ ଘରକୁ ଆସିଲେ ବା ଆଶ୍ରମକୁ ଆସିଲେ ନାହିଁ। ସେଥିରୁ ଗୁରୁଜୀ ସନ୍ଧ୍ୟା ହେଲା, ବହୁତ ରାତି ହେଲା, ସେଠୁ ଗୁରୁଜୀ ଅଲଗା ଶିଷ୍ୟମାନଙ୍କୁ ଧରିକିରି ତାଙ୍କୁ ବଣକୁ ଖୋଜିବାକୁ ଗଲେ। ଯେତେବେଳେ ବଣକୁ ଖୋଜିବାକୁ ଯାଇଛନ୍ତି, ସେଠି ଦେଖିଲା ବେଳକୁ ଡାକ ଛାଡ଼ିଲେ, ଉପମନ୍ୟୁ, ଉପମନ୍ୟୁ, ଉପମନ୍ୟୁ କେଉଁଠି? ନା ଉପମନ୍ୟୁ କ'ଣ କରିଛନ୍ତି, ଗୋଟେ କୂଅ ଭିତରେ ଗଳି ପଡ଼ିଛନ୍ତି। ଆଉ ଡାକ ଛାଡ଼ିଲେ, ଆଜ୍ଞା ଗୁରୁଜୀ, ମୁଁ ଏଇଠି କୂଅରେ ଗଳି ପଡ଼ିଛି। ନା କ'ଣ ଏମିତି ହେଲା? ନା ଆଜ୍ଞା, ଗୋଟେ ଭୋକ ହେଲା, ମୁଁ କିଛି ପତ୍ର ଖାଇ ଦେଇଥିଲି, ସେ ପତ୍ର।
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି ମୋତେ ଗୁରୁ ଦିବସ ଅବସରରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁର ଶବ୍ଦଟି ଦୁଇଟି ଅକ୍ଷରର ସମାହାର। ଗୁରୁର ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ଦେଉଥିବା ଆଲୋକ ଯିଏ ଦିଅନ୍ତି ତାହାକୁ ଗୁରୁ କୁହାଯାଏ। ପ୍ରଥମ ଗୁରୁ ହେଉଛନ୍ତି ପିତାମାତା। ଆମେ ଯାହା ବିଷୟରେ କହିବେ, ତାଙ୍କ ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ତାମିଲନାଡ଼ୁର ତିରୁଚିନାପୁର ଗ୍ରାମରେ ହୋଇଥିଲା। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏତିକି କହି ମୁଁ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ନିଜକୁ ଧନ୍ୟ ମନେ କରୁଅଛି। ଗୁରୁର ଅର୍ଥ ହେଉଛି, ଗୁରୁ ଦୁଇଟି ଅକ୍ଷରର ସମାହାର। ଗୁରୁ, ଗୁ ଅର୍ଥ ଅନ୍ଧକାର ଏବଂ ରୁ ଅର୍ଥ
ଆଲୋକ।
ଜ୍ଞାନ। ଅଜ୍ଞାନ ରୂପକ ଆଲୋକ ଦେଉଥିବା
ବ୍ୟକ୍ତି।
ଦେଉଥିବା ବ୍ୟକ୍ତି ହେଉଛନ୍ତି ଗୁରୁ। ସଦାସର୍ବଦା ପ୍ରଥମେ ପିତାମାତା ଆମର ଭଗବାନ, ଦ୍ୱିତୀୟତଃ ଗୁରୁ ଆମର।